ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଉ ଏଇଟା ହେଉଛି ବାହାଘରର ବ୍ଲଗ୍, ଯେଉଁଟାକି ପୂର୍ବରୁ ଆପଣମାନେ ଭିଡ଼ିଓରେ ହଳଦୀ ସେରିମନି ଦେଖିଥିଲେ। ଏଇଠି ବସିଛନ୍ତି ଦାଦା, ଇଏ ହେଉଛନ୍ତି ଖୁଡ଼ି, ଆଉ ୟାଙ୍କ ଝିଅର ହିଁ ବାହାଘର, ଯିଏକି ଏଇଠି ବ୍ରାଇଡ଼ାଲ ବେଶରେ ବସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଉଣୀ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ବହୁତ ଡେରି ହେଇଗଲା ଭିଡ଼ିଓଟି ଦେବା ପାଇଁ, ତ ସରି। ତ ଚାଲନ୍ତୁ, କିଛି କାରଣ ଅଛି ଯେଉଁଥିପାଇଁ ମୁଁ ଭିଡ଼ିଓଟା ଦେଇପାରିଲିନି, ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ଏଇଠି ବେଦି ସଜା ହୋଇଗଲାଣି ଆଉ ପିଲାମାନେ ବସିଛନ୍ତି। ବର କେତେବେଳେ ଆସିବ, ଆମେ ବରକୁ ଦେଖିବୁ। ମାନେ ପିଲାମାନଙ୍କର ତ ସବୁ ଇଣ୍ଟରେଷ୍ଟ ଥାଏ ନା ସବୁ କିଛି ଜିନିଷ ଦେଖିବାର। ଦେଖନ୍ତୁ, ଏଇଠି ପୋଷ୍ଟର ଲାଗିଛି, ଆପଣମାନେ ଟିକେ ଦେଖି ନିଅନ୍ତୁ କେମିତି ହୋଇଛି ପୋଷ୍ଟର, ଟିକେ କହିଦେବେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଭାଇ ଠିଆ ହେଇକି ମୋତେ ଡାଇରେକ୍ସନ୍ ଦେଉଥିଲା, ନାନୀ କ'ଣ କେମିତି କରିବ ଦେଖ, ଭିଡ଼ିଓ ଟିକେ କେମିତି ଦେଖେଇବ କେଉଁ ଟାଇପ୍ର। ଏଇଠି ବଡ଼ ଖୁଡ଼ି ବସିଛନ୍ତି ଆଉ ତାଙ୍କ ବୋହୂ, ଆଉ ସେଇଠି ମାଇଁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସମସ୍ତେ ଅପେକ୍ଷାରେ ଅଛନ୍ତି, ତାଙ୍କ ନୂଆ ଜୋଇଁକୁ ଆସିଲେ ଦେଖିବେ ଆଉ ବନ୍ଦେଇବେ କହିକି। ଦେଖିନିଅନ୍ତୁ, ଆମ ଫ୍ୟାମିଲିର ସମସ୍ତେ ଏଇଠି ଠିଆ ହେଇଛନ୍ତି। ଆଉ ଏଇଠି ବର ଆସିଗଲାଣି, ଏଇଠି ଡ୍ୟାନ୍ସ ଚାଲିଛି। ଆଉ ଡ୍ୟାନ୍ସ ପାଇଁ ତ ମୁଁ ସାଉଣ୍ଡ ଲଗେଇନି, କାହିଁକିନା ଆପଣମାନେ ଜାଣିଥିବେ ୟୁଟ୍ୟୁବରେ ମ୍ୟୁଜିକ୍ଟା ଅସୁବିଧା ହୁଏ। ତ ଆପଣମାନେ ଏଇଠି ବରଯାତ୍ରୀମାନଙ୍କର ଡ୍ୟାନ୍ସ ଟିକେ ଦେଖୁଥାନ୍ତୁ, ତାପରେ ବରକୁ ବି ଦେଖିବେ। ଆଉ ସବୁ କ'ଣ କ'ଣ ରିଚୁଆଲ୍ ଅଛି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ ମୋ ସହିତ ଆପଣମାନେ ବି। ତ ଦେଖନ୍ତୁ, ଏଇଠି ସମସ୍ତେ ପ୍ରାୟ ରେଡ଼ି ହୋଇଗଲେଣି, କାହିଁକିନା ବର ଘର ପାଖାପାଖି ଆସିଗଲା, ବାଟବରଣ ହେବ ଏବେ। ଆପଣମାନେ ଦେଖୁଥାନ୍ତୁ, ବାଟବରଣ ହେଲା ପରେ ଆଉ କ'ଣ ସବୁ ହେବ। ତ ଏଇଠି ଦାଦା ଆସୁଛନ୍ତି ବାଟବରଣ କରିବା ପାଇଁ ଜୋଇଁର। ଏଇଠି ମୁଁ ସମସ୍ତଙ୍କ ଭିଡ଼ିଓ କଲାବେଳେ ଏଇଠି ମୋ ଭାଇ ମୋର ଭିଡ଼ିଓ କରୁଥିଲା। ଆପଣମାନେ ଟିକେ ଦେଖୁଥାନ୍ତୁ ସେ କେମିତି ମୋତେ ମଜା କରିକି ଭିଡ଼ିଓ କରୁଥିଲା। ଆଉ ଏଇଠି ଫ୍ୟାମିଲିର ଲେଡ଼ିଜ୍ ମାନେ ଅଛନ୍ତି, ଆଉ ଏଇଠି ମୋର ଚାରିଟା ଭାଉଜ ଠିଆ ହେଇଛନ୍ତି, ଦେଖି ନିଅନ୍ତୁ। ଭାଉଜମାନେ ଫାର୍ଷ୍ଟ ଟାଇମ୍ କ୍ୟାମେରାରେ କ୍ୟାପଚର୍ ହୋଇଥିଲେ ଚାରିଜଣ ଯାକ ଏକା ସାଙ୍ଗରେ, ଆଉ କେବେ ଏମିତି ମୌକା ମିଳିନଥିଲା। ଆଉ ଇଏ ପୁତୁରା ଆଉ ଝିଆରୀ ହେବେ, ଆପଣମାନଙ୍କୁ ଟିକେ ଟିକେ ପରିଚୟ କରିଦେଉଛି। ଏଇଠି ବାଟବରଣ ପାଇଁ ସମସ୍ତେ ଯାଉଛନ୍ତି। ତ ଏଇଠି ଦାଦା ଆଉ ଭାଇ ଓ ଅନ୍ୟାନ୍ୟ ଲୋକମାନେ ସବୁ ବାଟବରଣ ପାଇଁ ଯାଉଛନ୍ତି, ଆଉ ସମସ୍ତେ ପ୍ରିପେୟାର ହେଇଗଲେଣି। ଇଏ ହେଉଛନ୍ତି ଆମର ଦୁଲ୍ହେ ରାଜା, ଯିଏକି ନୂଆ ଜୋଇଁ। ଆପଣମାନେ ସବୁ ଦେଖନ୍ତୁ କେମିତି ହୋଇଛନ୍ତି, କହିବେ ଟିକେ। ସାଜସଜା କିପରି ହୋଇଛି ମୋତେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରି ଜଣାଇବେ, ଆପଣମାନଙ୍କୁ ଭଲ ଲାଗୁଛି କି? ହେଉଛନ୍ତି ସାନ ମାଇଁ, ଆଉ ଏଇଠି ତ ଭାଇ ଠିଆ ହେଇଛି, ଆଉ ଭାଉଜମାନେ ସବୁ ଏକାଠି, ମାନେ ମୋ ଭାଉଜ ରାଣୀ ଗୁଡ଼ାକ ଏକାଠି ହିଁ ଠିଆ ହେଇଛନ୍ତି। ଆଉ ଏଠି ପଛରେ ଯେଉଁମାନେ ବ୍ଲୁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି ସବୁ ଆମ ଘର ଫ୍ୟାମିଲି ମେମ୍ବର। ମା, ଏଇଠି ବଡ଼ ଖୁଡ଼ି, ତାପରେ ମଝିଆ ଖୁଡ଼ି, ଏଇଠି ସାନ ଖୁଡ଼ି ଠିଆ ହେଇଛନ୍ତି। ଆଉ ଏଇଠି ମୋର ଦୁଇ ଭଉଣୀ ଠିଆ ହେଇଛନ୍ତି, ଆପଣମାନେ ଦେଖି ଜାଣିପାରୁଥିବେ, କାହିଁକିନା ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଛନ୍ତି ଏମାନଙ୍କୁ। ଆଉ ଏଠି ସମସ୍ତେ ଫ୍ୟାମିଲିର ମାଇଁ, ମାଉସୀ, ଅନ୍ୟାନ୍ୟ ମେମ୍ବର ଗୁଡ଼ାକ ସବୁ ଠିଆ ହେଇଥିଲେ। ଆଉ ଏଠି ମୁଁ ଆସିକି ଠିଆ ହେଇଯାଇଛି। ଟିକେ ମୋ ଝିଅମାନଙ୍କୁ ବି ଦେଖନ୍ତୁ, ଆମ ଗେଟଅପ୍ କେମିତି ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ତ ଏଠାରେ ବାଟବରଣର ଯାହା ସବୁ ଫର୍ମାଲିଟି ଥାଏ ତାହା ସବୁ ପୂରଣ ହେଉଛି। ଆଉ କ'ଣ ପିଢ଼ା ପକେଇକି ଗୋଡ଼ ଧୁଅନ୍ତି ବୋଧେ ଏଠାରେ।
ଆପଣମାନେ ଦେଖି ଜାଣିପାରୁଥିବେ। ଯେଉଁମାନେ ଓଡ଼ିଆ ଘରର ଅଛନ୍ତି, ସେମାନେ ତ ନିଶ୍ଚୟ ଜାଣିଥିବେ, ସମସ୍ତଙ୍କର ଏକାପରି ହିଁ ହୁଏ ବାଟବରଣଟା। ଇଏ ଯେଉଁ ବାଟବରଣ ଚଉଢ଼ୁଆ ଧରିକି ଯିଏ ଠିଆ ହେଇଛି, ସିଏ ଗୋଟେ ଭାଇ ହେବ। ସିଏ ଫାର୍ଷ୍ଟ ଟାଇମ୍ ମୋର କ୍ୟାମେରା କ୍ୟାପଚରରେ ଆସିଛି, କାହିଁକି ନା ତା ପୂର୍ବରୁ ସିଏ ଆସିନଥିଲା, କେଉଁ ବି ଭୋଜିରେ ଆଟେଣ୍ଡ କରିନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ସେ ଆଟେଣ୍ଡ କରୁଛି। ତ ଏଠାରେ ବାଟବରଣରେ ଯେଉଁ କ'ଣ ପିନ୍ଧାଯାଏ, କୁଶ ବଟୁ ଯେଉଁ କହନ୍ତି, ସେଇଟା ପିନ୍ଧା ହେଲା। ତାପରେ ଅନ୍ୟାନ୍ୟ ସବୁ ରିଚୁଆଲ୍ ସବୁ ଷ୍ଟାର୍ଟ ହେଇଗଲା। ପଛପଟେ ବୋଧେ ଦେଖିପାରୁଥିବେ, ମୁଁ ମୋ ଝିଅମାନେ ସବୁ ଠିଆ ହେଇଛୁ। ଏଇଠି ପଇତା ପିନ୍ଧା ହେଲା। ଆଉ ଏଇ ଭିଡ଼ିଓଟା ମୋ ବଡ଼ ଭାଇ ମୋ ପାଇଁ କରିଦେଇଥିଲା ପାଖରୁ, କାହିଁକିନା ଦେଖାଯିବନି କହିକି। ଆଉ ଏତେ ଗହଳି ଭିତରେ ମୁଁ ପଶିବାକୁ ଚାହୁଁନଥିଲି। ଏଠି ବାଟବରଣରେ ମୁଦି ପିନ୍ଧାଗଲା, ତାପରେ ଚେନ୍ ପିନ୍ଧା ହେବ। ଆମ ଓଡ଼ିଆ ଘରର ତ ଏଇଟା ରିଚୁଆଲ୍, ସମସ୍ତଙ୍କ ବାହାଘରେ ଏହିପରି ସିଷ୍ଟମ୍ ହିଁ ଥାଏ। ମୁଁ ବୋଧେ ଭୁଲ କହୁନି, ଆପଣ ନିଶ୍ଚୟ ବୁଝିପାରୁଥିବେ। ସମସ୍ତଙ୍କର ପ୍ରାୟତଃ ଏଇ ଟାଇପ୍ର ହିଁ ସିଷ୍ଟମ୍ ଥାଏ। ତ ଏଠାରେ ଏବେ ବାଟବରଣ କାର୍ଯ୍ୟକ୍ରମ ପ୍ରାୟ ଶେଷ ହେଇ ଆସିଲାଣି। ଏଇଟା ଶେଷ। ଏଇଠି ମିଷ୍ଟର ଅଛନ୍ତି, ମାମୁଁମାନେ ଅଛନ୍ତି। ଏଇଠି ମୋର ଗୋଟେ ଭାଉଜ ହେବ, ଇଏ ମାଉସୀ ହେବ, ଇଏ ତ ମୁଁ, ଆପଣ ଦେଖି ଜାଣିପାରୁଥିବେ। ଆଉ ଏଠି ମା ଠିଆ ହେଇଛନ୍ତି ଆଉ ଖୁଡ଼ି ଅଛନ୍ତି। ସେ ପାଖରେ ମୋ ଭାଉଜମାନେ, ମାଉସୀ, ମାଇଁ ସମସ୍ତେ ଠିଆ ହେଇଛନ୍ତି ବରକୁ ବନ୍ଦେଇକି ବେଦିକି ନେବା ପାଇଁ ବୋଲି। ଆପଣ ଦେଖି ନିଶ୍ଚୟ ଜାଣିପାରୁଥିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ପୂର୍ବରୁ ଦେଖିନାହାନ୍ତି, ସେମାନଙ୍କ ସହିତ ବି ଅଳ୍ପ ବହୁତ ପରିଚୟ ମୋର ଫ୍ୟାମିଲିର କରିଦେଲି। ଏଠି ମା ମେଞ୍ଚି ବନ୍ଧଉଛନ୍ତି। ଏଇଟା ମେଞ୍ଚି ବନ୍ଧା ହିଁ କହନ୍ତି ବୋଧହୁଏ ଏଇ ଯେଉଁ ପ୍ରୋସେସଟାକୁ। ତ ମେଞ୍ଚି ବନ୍ଧା ସରିଲା ପରେ ବରକୁ ସବୁ ବନ୍ଦେଇକି ବେଦିକି ନେବେ।
ଏଇଠି ଆପଣମାନେ ଦେଖି ଜାଣିପାରୁଥିବେ, କାହିଁକିନା ଟାଇମ୍ ହେଇଯାଉଛି କହିବାରୁ ସବୁ ବରକୁ ବନ୍ଦେଇବା ପାଇଁ ପ୍ରତିଯୋଗିତା ଚାଲିଲା ଭଳି ସବୁ ତରତର ହେଇକି ସବୁ ବନ୍ଦଉଥିଲେ। ତ ଦେଖି ନିଅନ୍ତୁ, ଏଠି ଟିକେ ତରତର ହେଇକି ପ୍ରତିଯୋଗିତାମୂଳକ ଯେଉଁ କହନ୍ତି, ସେଇ ଟାଇପ୍ର ହେଇଛି। ତ ଏଇଠି ମୁଁ ଭିଡ଼ିଓଟା ଏଡ଼ିଟିଂ କଲାବେଳେ ଦେଖୁଛି ଆଉ ଦେଖିକି ଜାଣିପାରୁଛି ଯେ କେତେ ତରତର ହେଇକି ସବୁ ବନ୍ଦଉଥିଲେ। ତ ଆପଣମାନେ ଏଇଠି ଦେଖି ନିଅନ୍ତୁ, ଆମ ଫ୍ୟାମିଲିର ପ୍ରାୟତଃ ସବୁ ମେମ୍ବର ଏଇଠି ଦେଖାଯିବେ। ଏଇଠି ଭାଇମାନେ, ମାନେ ମୋ ବାପାଙ୍କ ବଡ଼ ବାପାଙ୍କ ପୁଅ ଝିଅମାନେ ମାନେ ସବୁ ଅଛନ୍ତି। ସେ ଜୋଇଁ ଝିଅ, ତାଙ୍କ ନାତି ନାତୁଣୀ, ଆମ ଫ୍ୟାମିଲିର ପ୍ରାୟ ହୋଲ୍ ମେମ୍ବର ଏଇଠି ଅଛନ୍ତି କହିଲେ ଚଳେ। ଏଇଠି ଦାଦା ବସିଛନ୍ତି, ୟାଙ୍କ ସହିତ ଦାଦା କଥା ହେଉଥିଲେ। ଏଇଠି ଆମ ସାନ ଜୋଇଁ ଆଉ ଏଇ ଭାଇ, ଜାଣିଥିବେ ଆପଣମାନେ, ସମସ୍ତେ ମିଳିମିଶିକି କଥା ହେଉଥିଲେ, କାହିଁକିନା ବହୁତ ଦିନ ପରେ ଏମିତି ଗୋଟେ ଗେଟ୍ ଟୁଗେଦର୍ ହେବାର ମୌକା ମିଳିଥିଲା। ଆଉ ଆମ ଫ୍ୟାମିଲି ଫଟୋ ଟିକେ ଦେଖି ନିଅନ୍ତୁ। କିଛି ମେମ୍ବର ମିସିଂ ଥିଲେ, କିନ୍ତୁ ଦେଖି ନିଅନ୍ତୁ। ଆମେ ତିନି ଭଉଣୀ ଆଉ ଭଉଣୀ ଜୋଇଁ ତ ଯେଉଁଠି ହେଲେ ଥିଲେ ଟିକେ ଫଟୋ ଉଠାଇବାରେ ବ୍ୟସ୍ତ ଥାଉ, ପ୍ରାୟତଃ ମିଳିମିଶିକି ଫଟୋ ଉଠାଉ। ଆଉ ଭଉଣୀର ବ୍ରାଇଡ଼ାଲ୍ ବା ବଧୂ ବେଶ ଟିକେ ଦେଖି ନିଅନ୍ତୁ ଆପଣମାନେ। ଏଇଠି ସମସ୍ତେ ବସିଛନ୍ତି, ମାଉସୀ ଆଉ ତା ସାଙ୍ଗମାନେ, ତା ଭଉଣୀ ସବୁ ବସିଛନ୍ତି। ଆପଣମାନେ ଟିକେ ଦେଖନ୍ତୁ କେମିତି ଦେଖାଯାଉଛି ମୋ ଭଉଣୀ, ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏଇଠି ଆମର ସୁନ୍ଦରୀ ଚିନୁକୁ ଦେଖନ୍ତୁ, ଯିଏକି ବ୍ଲୁ କଲର୍ ଶାଢ଼ୀରେ ରେଡ଼୍ ବର୍ଡ଼ର ପଡ଼ିଛି, ସିଏ ହେଉଛି ଚିନୁ। ଆଉ ତା ସାଇଡ଼୍ରେ ୟେଲୋ କଲର୍ ଶାଢ଼ୀ ପିନ୍ଧିକି ସିଏ ଗୋଟେ ବି ଭାଉଜ ହେବେ। ଏଇଠି ତ ସମସ୍ତେ ପ୍ରାୟ ଠିଆ ହେଇକି ଫଟୋ ଉଠାଉଛନ୍ତି। ଆଉ ମା, ଖୁଡ଼ି ମା, ଏମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଖୁଡ଼ି, ତାପରେ ମା ବସିଛନ୍ତି, ତାପରେ ମଝିଆ ଖୁଡ଼ି, ଏଇଠି ମୁଁ ବସିଛି, ତାପରେ ଏଇଠି ସାନ ଭଉଣୀ, ତା ପାଖରେ ମୋ ସାନ ଝିଅ, ତାପରେ ଡୁଗୁ, ତାପରେ ଭଉଣୀର ଝିଅ, ଭାଉଜ, ଏମାନେ ସମସ୍ତେ ବସିଥିଲୁ। ଗୋଟେ ଫଟୋ ଉଠାଇ ଦେଇଛି, ଆପଣମାନେ ଦେଖି ନିଅନ୍ତୁ। ତ ଏଇଠି ସାନ ଖୁଡ଼ିଙ୍କ ବ୍ୟସ୍ତତା ଭିତରେ ତାଙ୍କୁ ଝିକିକି ଆଣିକି ଏଇଠି ଭିଡ଼ିଓ ଟିକେ କରିଦେଇଛି ଆଉ ଗୋଟେ ଦୁଇଟା ଫଟୋ ବି ଉଠାଇ ଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଏଇଠି ମୋର ବହୁତ ଜଣ ସବସ୍କ୍ରାଇବର ଦେଖା ହୋଇଥିଲେ ଆଉ ସମସ୍ତେ କହୁଥିଲେ, ମୁଁ ତୁମ ଭିଡ଼ିଓ ଦେଖୁଛି, ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି, ଏମିତି କହୁଥିଲେ। ସେମାନଙ୍କର ମୁଁ ଭିଡ଼ିଓ କରିପାରିଲିନି ଆଉ କେତେଜଣ ଇଣ୍ଟରେଷ୍ଟ ହେଲେନି ଆସିବା ପାଇଁ ଭିଡ଼ିଓରେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଗୋଟେ ସବସ୍କ୍ରାଇବର ବି, ଭାଉଜ ବି ହେବେ। ଆଉ ୟାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଇଏ ଗୋଟେ ୟୁଟ୍ୟୁବର।
ଇଏ ହେଉଛନ୍ତି ପୁଷ୍ପ ହାଣ୍ଡିଶାଳ। ଆଉ ଆପଣମାନେ ତ ମୋତେ ଜାଣିଛନ୍ତି, ମୁଁ ହେଉଛି ଓଡ଼ିଆ ବ୍ଲଗର ଶର୍ମିଷ୍ଠା।
ତ ଆପଣମାନେ ଦେଖି ନିଅନ୍ତୁ, ତାଙ୍କ ଚ୍ୟାନେଲ୍ ବି ଆପଣମାନେ ଟିକେ ଦେଖିବେ, ପୁଷ୍ପ ହାଣ୍ଡିଶାଳ। ଆଉ ଏଇଠି ବସିକି ସମସ୍ତେ ଗପସପ କରୁଛୁ। ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟ ଜଲ୍ଦି ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଗୋଟେ ଲାଇକ୍ ଆଉ କମେଣ୍ଟ ଦେଲେ ମୁଁ ବହୁତ ଖୁସି ହେବି। ଆଉ ସମସ୍ତଙ୍କ ସହିତ ଆପଣମାନେ ଭିଡ଼ିଓଟିକୁ ସେୟାର ନିଶ୍ଚୟ କରିଦେବେ। ଏଇଠି ଭଉଣୀମାନେ ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଥିଲା, ତ ବସି ଏଇଠି ଗପ କରୁଛୁ। ନେକ୍ସଟ ପାର୍ଟ ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବି, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ।